ପିଲାମାନେ, ଆଲଜେବ୍ରା ଏକ୍ସରସାଇଜ 2A ନମ୍ବର 4ର VIII question, 3a square x square plus 8abx plus 4b square is equal to 0। ଇଏ ଗୋଟେ ସମୀକରଣ, ଦ୍ୱିଘାତୀ ସମୀକରଣ। ଆକୁ ଆମେ ପୂର୍ଣ୍ଣବର୍ଗରେ ସମାଧାନ କରିବା। କିଛି ପିଲାଙ୍କର ବହୁତ ଲଙ୍ଗ ପ୍ରୋସେସ ହୁଏ, ବୁଝିପାରନ୍ତିନି। ତାର ଗୋଟେ ସର୍ଟ ପ୍ରୋସେସ ଏବଂ କେତେ ସହଜରେ ବୁଝିପାରିବ, ସେଇଟା ବର୍ତ୍ତମାନ ଆଜି କରିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବ। ଧ୍ୟାନ ଦିଅ, ଏଟା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କରିବା। ଯେତିକ ପୂର୍ଣ୍ଣବର୍ଗ ତୁମେ ପିଟନ୍ସ ମ୍ୟାଥମେଟିକ୍ସ ଭିଡ଼ିଓରେ ଦେଖିବ, ସବୁ ଯାକ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ହେଇଛି, କାହିଁକିନା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବହୁତ ସହଜ ପ୍ରଣାଳୀ। ତାହେଲେ 4a ବର୍ତ୍ତମାନ ଗୁଣିବା। ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଛ। ବର୍ତ୍ତମାନ ଏଠି ସେଇ ଉପାୟରେ କରିବା। 4a ଗୁଣିବା। ଏ ହଉଛି କେତେ ନା 3a ସ୍କୋୟାର। ଦେଖ, x ସ୍କୋୟାର ସହଗ ଯିଏ, ସିଏ ହେଲା a। ତାହେଲେ 3a ସ୍କୋୟାର ମୁଁ ଗୁଣି ଦେଲେ ହେଲା ମୋର କେତେ ନା 12a ସ୍କୋୟାର, 12a ସ୍କୋୟାର। ସେଇ 12a ସ୍କୋୟାର କୁ ସବୁଥରେ ବର୍ତ୍ତମାନ ଗୁଣିବା। ତାହେଲେ ବର୍ତ୍ତମାନ ଗୁଣୁଛି 12a ସ୍କୋୟାର କୁ। 12a ସ୍କୋୟାର କୁ ଗୁଣିଲେ 12 ତିରି 36, a ସ୍କୋୟାର କୁ ଗୁଣିଲେ a to the power 4 x square ରହିଲା, ପ୍ଲସ୍ ଏଇଟା 12 ଗୁଣିଲେ 12 ଅଷ୍ଟା 96, a ସ୍କୋୟାର କୁ a ରେ ଗୁଣିଲେ a କ୍ୟୁବ b x। ଏଥିରେ 12 ଗୁଣିବା, 12 ଚଉ 48, a ସ୍କୋୟାର ରେ b square is equal to 0। ଏଠି ଲେଖିବ 12 a ସ୍କୋୟାର ଉଭୟ ପାର୍ଶ୍ୱରେ ଗୁଣନ କଲେ ଲେଖା ହବ ଏଠି, 12 a ସ୍କୋୟାର କୁ ଉଭୟ ପାର୍ଶ୍ୱରେ ଗୁଣନ କଲେ। ଆଚ୍ଛା, ବର୍ତ୍ତମାନ ଧ୍ୟାନ ଦିଅ, ଏଟା ସ୍କୋୟାର କରିବା। ସ୍କୋୟାର କରିବା ପାଇଁ ଏବଂ 2a ଲେଖିବା ପାଇଁ କିଛି ଭାବିବା ଦରକାର ନାହିଁ। ସିଧାସଳଖ ଷ୍ଟେପ ବାଇ ଷ୍ଟେପ, ତୁମ ପେନ୍ ଷ୍ଟପ୍ ହବ ନାହିଁ। ପିଲାଙ୍କର ଅଛି ଏ ଯୋଉ ସ୍କୋୟାର ପଦ ଭାବିକି ଲେଖିବେ, ବି ପଦକୁ ଭାବିକି ଲେଖିବେ, ସମୟ ଯିବ। ମ୍ୟାଥମେଟିକ୍ସରେ ସମୟଟା ବହୁତ ଇମ୍ପୋର୍ଟାଣ୍ଟ। କିଛି ଦରକାର ନାହିଁ, 2a ଡାଇରେକ୍ଟ ସ୍କୋୟାର। 2a ହେଲା କେତେ ନା 3a ସ୍କୋୟାର। ଦେଖ, 2a ଡାଇରେକ୍ଟ କେତେ ହେଲା ନା 6a ସ୍କୋୟାର। ଏଇ 6a ସ୍କୋୟାର ସ୍କୋୟାର ହବ ସେଟା। 6a ସ୍କୋୟାର, x ତ ଅଛି, ତାର ସ୍କୋୟାର କିଛି ନାହିଁ, ଅଟୋମେଟିକ ହେଇଯିବ। ଦେଖ, 6 square 36, a square square, a to the power 4, x ର ସ୍କୋୟାର x ସ୍କୋୟାର ଆସିଗଲା। ପ୍ଲସ୍ ଅଛି, ପ୍ଲସ୍ 2ab, 2a ହେଲା 6a ସ୍କୋୟାର x, b ବି ତମକୁ ଭାବିବାକୁ ପଡିବ। ଦେଖ, ଏଠି b କେତେ? X, x ର ସହଗ ହଉଛି b। ଏଇଟା ହେଲା b, ଏଇଟା ଲେଖିଦବ, ଏଇଟା ଉପରେ ହେଇଯିବ। ଦେଖ, 6 ଦୁଣେ 12 ଅଷ୍ଟା 96, a square into a, a cube, b ହେଇ x ସରିଲା। ପ୍ଲସ୍ b ସ୍କୋୟାର ଆମେ ଲେଖିବା 8ab ର ସ୍କୋୟାର ସମାନ, ସେପଟକୁ ଏଇଟା ସେପଟକୁ ନେଇଯାଉଛି, ମାଇନସ ଅଫ 48 a square b square। ଏଇଟା ସେପଟକୁ ନେଇଗଲେ ମାଇନସ ହେଇଗଲା। ଏଇଟା ମିଶା ହେଇଛି ଏପଟେ, ମାନେ ସେପଟେ ବି ମିଶା ହବ, ପ୍ଲସ୍ 8 ab ର ସ୍କୋୟାର ଆସିଗଲା। ବର୍ତ୍ତମାନ ଏପଟୁ ସଲ୍ଭ କରିବା। ଦେଖ, ଏଇଟା ସଲ୍ଭ କରୁଛି, 6 a square, 6 a square a square ବା ଏଇଟା ହେଲା a, ଏଇଟା ତମର b, ଏଇଠି b ସ୍କୋୟାର ଅଛି। ତାହେଲେ a square plus 2ab plus b square ଏଇଟା ଅଛି। ତାହେଲେ a square plus 2ab plus b square, a plus b ର ହୋଲ ସ୍କୋୟାର। ତାହେଲେ 6a square x plus b ହେଲା ଆମର 8ab, a plus b ର ହୋଲ ସ୍କୋୟାର ସମାନ, ସେପଟେ ଦେଖ, minus of 48 a square b square plus 8 square 64 ଆସିଗଲା। ବର୍ତ୍ତମାନ ଦ୍ୟାଟ ଇମ୍ପ୍ଲାଇଜ ଏଇଟା ବର୍ତ୍ତମାନ ହୋଲ ସ୍କୋୟାର ହେଇଯିବ, ଅଛି ତ କିଛି କରିବା ଦରକାର ନାହିଁ। ପ୍ଲସ୍ 8ab, ଏଇଟା ହୋଲ ସ୍କୋୟାର ହେଇଯାଇଛି ଅଲରେଡି। ସେପଟଟାକୁ ଟିକେ ସଲ୍ଭ କରିବା। AB ର ସ୍କୋୟାର 8, AB ର ସ୍କୋୟାର 8 ସ୍କୋୟାର 64, a square square a square, b square square b square ହେଇଗଲା। ବର୍ତ୍ତମାନ ଏଇଟା ଦେଖ, ଫେଡ଼ିବା, ଏଇଟା ଫେଡ଼ିବା। ଏଇଟା ଫେଡ଼ିଲେ କେତେ ହବ ନା 6, ଧ୍ୟାନ ଦିଅ ଟିକେ, 6, ଏଇଟା ହବ କେତେ ନା 3, 1, 16। ଧ୍ୟାନ ଦିଅ, 16 ଏ ସ୍କୋୟାର ବି ସ୍କୋୟାର ଫେଡ଼ିଦେଲେ 14ରୁ 8 ଗଲେ 6, ଏଠି ହେଲା 5, 5ରୁ 4 ଗଲେ 1, ପ୍ଲସ୍ ହବ, ବଡ଼ ପ୍ଲସ୍ ଚିହ୍ନ ଅଛି, ହେଇଗଲା। ବର୍ତ୍ତମାନ ଏଟା ରୁଟ ଓଭର କରିବା, ତାହେଲେ 6a square x plus 8ab, ଏପଟେ ସ୍କୋୟାର ରୁଟ ହେଇଯିବ, ସମାନ 16 a square b square ର ସ୍କୋୟାର ରୁଟ। ବର୍ତ୍ତମାନ 6 a square x Plus 8ab ଏପଟେ ହେଇଯିବ ଆମର ପ୍ଲସ୍ ମାଇନସ୍ 16 ରୁଟ୍ ଓଭର ହେଲା 4। ରୁଟ୍ ଓଭର ଦେଲା ବେଳେ ଆଲଜେବ୍ରାରେ ସବୁବେଳେ ପ୍ଲସ୍ ମାଇନସ୍ ଦିଆଯାଏ। A square root over a, b square root over b, 4ab ହେଇଗଲା। ତାହେଲେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା, ଧ୍ୟାନ ଦିଅ ଟିକେ। ଏଇଟା ଅଲଗା କରି ଲେଖୁଛି। ତାହେଲେ 6a square x plus 8ab is equal to 4ab or 6a square x plus 8ab is equal to minus of 4ab. That implies, ଦେଖ ଟିକେ ଧ୍ୟାନ ଦିଅ, 6a square x is equal to ଏଟା plus ab plus 8ab minus 8ab ହେଇଯିବ ସେପଟକୁ ଗଲେ। ତାହେଲେ ସେପଟ ଥିଲା 4ab minus 8ab or 6a square x is equal to minus of 4ab minus 8ab. Minus 4ab ଥିଲା, plus 8ab ସେପଟକୁ ଗଲା, minus 8ab ହେଇଗଲା। That implies 6a square x ସମାନ ଏଇଟା ଆସିଯାଉଛି minus of 4ab or 6a square x is equal to minus 12ab. Minus 4ab minus 8ab minus 12ab. That implies x ବାହାର କରୁଛି। That implies x is equal to minus of 4ab by 6a square, ଗୁଣା ହେଇଛି ସେପଟେ ହରା ହେଲା, or ଏପଟେ ସେମିତି x ବାହାର କରିବି, minus 12ab divide by ଏଇଟା ସେମିତି ହରା ହବ 6ab, 6x square। କଟିଯିବ। ଦେଖ, ଏଇଟା ଦୁଇରେ କଟିବ, 2 ଦୁନେ 4, 2 3 6, a କୁ a square କଟିଗଲେ ରହିଲା a। ଏଇଟା ସେମିତି କଟିବ, 6 ଦୁନେ 12, s କୁ a square କଟିଗଲେ ତଳେ ରହିଗଲା a। ତାହେଲେ ଏପଟେ x ରହିଗଲା ଆମର କେତେ? Minus 2b by 3a or ଏପଟେ x ରହିଗଲା minus 2b by a। Answer ଆସିଗଲା ବର୍ତ୍ତମାନ। ଅତଏବ ନିର୍ଣ୍ଣୟ ସମାଧାନ ତଳେ ଲେଖିବ ସମସ୍ତେ। ନିର୍ଣ୍ଣୟ ସମାଧାନ minus 2b by a O minus 2b by 3a। ନିର୍ଣ୍ଣୟ ସମାଧାନଟା ସମସ୍ତେ ଲେଖିବ, କାରଣ ନିର୍ଣ୍ଣୟ ସମାଧାନରେ ତମର ହାଫ ମାର୍କ ରହୁଛି। ସମସ୍ତେ ନିର୍ଣ୍ଣୟ ସମାଧାନ।